ଆସନ୍ତୁ ଶୁଣିବା ସପ୍ତମ ଅଧ୍ୟାୟର ଅବଶିଷ୍ଟାଂଶ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ରାଜା ପଠାଉଛନ୍ତି। ଶୁଭେ ପାଇଲା ଜନିସି ଯେଣେ ଦେଖିବ ବ୍ରହ୍ମ ରାଶି, ହରିଦର୍ଶନ ଯେଉଁ ରାତ୍ରି ତାକୁ କହନ୍ତି ବ୍ରହ୍ମରାତ୍ରି। ହରି ବିସ୍ତୃତ ଯେଉଁ କାଳ ସେ କାଳ ମଙ୍ଗଳ ମୂଳ। ପୁଣି ଭାବନ୍ତି ବିପ୍ରବର ସତେ କି ସୌଭାଗ୍ୟ ମୋହର, ନୟନେ ଦେଖିବି ଗୋବିନ୍ଦ ସୁନ୍ଦର ଶ୍ରୀମୁଖାରବିନ୍ଦ। ଅଳକାବୃତ କପଳ ଶ୍ରବଣେ ମକର କୁଣ୍ଡଳ, ମୁଖାରବିନ୍ଦେ ମନ୍ଦହାସ ଜିଣଇ ସରସ ପୀୟୂଷ। ଶ୍ରବଣ କୀର୍ତ୍ତନ ଭକ୍ତିରେ ଭକ୍ତେ ଦେଖନ୍ତି ନିରନ୍ତରେ। ଶ୍ରବଣ କୀର୍ତ୍ତନ ଭକ୍ତିରେ ଭକ୍ତେ ଦେଖନ୍ତି ନିରନ୍ତରେ। ଆପଣ ଯାହା ବି କରନ୍ତୁ, ଟିକେ କୀର୍ତ୍ତନ କରିବାକୁ ପଡ଼ିବ ମଝିରେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଏଇଭଳି କୀର୍ତ୍ତନ କରିବେ ମଝିରେ ମଝିରେ। ସତେ କି ମୋର ଭାଗ୍ୟ ହେବ, ନୟନେ ଦେଖିବି ମାଧବ। ନୀଳ ପର୍ବତ ଅଳଙ୍କାର ଭୂଷଣ ଜନ ମନୋହର, ଲାବଣ୍ୟ ନିଧି ଶୋଭାଧାମ ସ୍ୱଚ୍ଛ ସୁନ୍ଦର ଅନୁପମ। ଶ୍ଵେତ କମଳେ ବାସ କରି ବିରାଜୁଥିବେ ମୋଦ ଭରି, ଶ୍ରୀହସ୍ତେ ଶଙ୍ଖ ଚକ୍ର ଥିବ ସତେ କି ଏ ନେତ୍ର ଦେଖିବ। ବେଦ ବେଦାନ୍ତ ଇତିହାସ ସ୍ମୃତି ପୁରାଣ ଅଷ୍ଟାଦଶ, ଯା ରୂପ କହି ନ ପାରନ୍ତି ସ୍ମୃତି କହଇ ନେତି ନେତି। ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ପ୍ରତିମା ସକଳ ସୁଖ ସାର ସୀମା, ସଦ୍ଗୁଣ ସାଗର ପବିତ୍ର ତାହାଙ୍କୁ ଦେଖିବ ମୋ ନେତ୍ର। ଦର୍ଶନେ ନିସ୍ତରିବି ମୁଇଁ ଆଉ ସଂସାର ଦୁଃଖ କାହିଁ। ଯାହାଙ୍କ ନାମ ସଂକୀର୍ତ୍ତନ ସ୍ମରଣ ବନ୍ଦନ ଅର୍ଚ୍ଚନ। ବିଦ୍ୟାପତି ଅନେକ କଥା ଭାବି ଦେଉଛନ୍ତି। ଜଗନ୍ନାଥ ଏଭଳି ହେଇଥିବେ, ଶଙ୍ଖଚକ୍ର ଧରିଥିବେ, ଅତି ସୁନ୍ଦର ଦେଖାଯାଉଥିବେ, କୀର୍ତ୍ତନ ହେଉଥିବ, ଏସବୁ କଥା ଭାବି ନେଉଛନ୍ତି ମନେ ମନେ। ସେ ମନ ଭିତରେ ଭାବିବା ଭିତରେ କ'ଣ କରୁଛନ୍ତି ବିଦ୍ୟାପତି? ତ୍ରିବିଧ ପାପକୁ ନାଶଇ ପରମାନନ୍ଦ ସୁଖ ଦେଇ, ଆଜ ମୋହର ଶୁଭ ଦିନ ଦେଖିବି କମଳ ଲୋଚନ। ନୀଳ ଶୈଳେ ଥିବେ ରହି ଦେଖିବି ନୟନ ପୁରାଇ, ବିଶ୍ୱ ଈଶ୍ୱର ଜଗନ୍ନାଥ ହୋଇବ ସତେ କି ସାକ୍ଷାତ। ଜାପାଦ ପଦ୍ମ ବିସ୍ମରଣ ସକଳ ଦୁଃଖର କାରଣ, ଅନନ୍ତ ମଙ୍ଗଳମାନ ଜୀବକୁ ଗ୍ରାସେ ଅନୁକ୍ଷଣ। ଯାହାଙ୍କ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ, ସେ ମକରନ୍ଦ ପାନ କରି ଭକ୍ତେ ତରନ୍ତି ଭବବାରି। ବେଦାନ୍ତବାଦୀ ଯୋଗୀ ଜନ ସର୍ବଦା କରି ଆରାଧନ, ଅନ୍ନମୟାଦି ପଞ୍ଚକୋଶ ତେଣେ ଆବୃତ ପରମେଶ। ସକଳ ହୃଦ ଗୁହବାସୀ, ସକଳ ହୃଦ ଗୁହାବାସୀ ଅଖିଳ ଆତ୍ମା ବ୍ରହ୍ମରାଶି। ସକଳ ହୃଦ ଗୁହାବାସୀ ଅଖିଳ ଆତ୍ମା ବ୍ରହ୍ମରାଶି। ମନ ବାକ୍ୟର ଗୋଚର ଯୋଗୀ ଭାବନ୍ତି ନିରନ୍ତର, ଶୁଦ୍ଧ ସ୍ୱରୂପ ନ ଜାଣନ୍ତି ଦୁର୍ଗୟ ଈଶ୍ୱରଙ୍କ ଗତି। କେବଳ ଆଧ୍ୟାତ୍ମ ବିଦ୍ୟାରେ ଭକତ ଅନୁଭବ କରେ, ସଚିତାନନ୍ଦ କଳେବର ଅନନ୍ତ ବ୍ରହ୍ମାଣ୍ଡ ଠାକୁର। ସର୍ବାଧିଦେବ ଜଗନ୍ନାଥ ଦର୍ଶନେ ହୋଇ କୃତାର୍ଥ, ଦେଖିଣ ବନ୍ଦିବି ଚରଣ ବନ୍ଦନେ ତୁଟିବ ବନ୍ଧନ। ଯାହାର ଲୋମ ଆଶ୍ରା ନେଇ କୋଟି ବ୍ରହ୍ମାଣ୍ଡ ଅଛି ରହି, ଯାହାର ନିଶ୍ୱାସ ସମୀର ଆଗମ ନିଗମ ଭଣ୍ଡାର। ଯେ ପ୍ରଭୁ ସହର୍ଷ ଶିରସ ସହସ୍ର ପଦ ସହସ୍ରାକ୍ଷ, ସର୍ବପ୍ରପଞ୍ଚ ଅଧୀଶ୍ୱର ଦେବାଧିଦେବ ବିଶ୍ୱମ୍ବର। ଏମନ୍ତ ଯେଉଁ ଜଗନ୍ନାଥ ହୋଇବି ତାହାଙ୍କ ଆଶ୍ରିତ।
ଏ ଯେଉଁ ପ୍ରପଞ୍ଚ ଜଗତ ଯାର ମାୟାରେ ଆତଜାତ, ମାୟା ମୋହିତ ଅଜ୍ଞଜନ ତାହାଙ୍କୁ ନିସ୍ୱର ଭାବିଣ, କହନ୍ତି ଶୁଷ୍କ ଦାରୁ ଦେହ ଆରୋପି କରନ୍ତି ସନ୍ଦେହ। ଏ ସର୍ବ ଅବଜ୍ଞାର ଫଳ ନାଶ ଇହ ପରକାଳ, ସଚିଦାନନ୍ଦ ଜଗନ୍ନାଥ ପ୍ରାକୃତ ସ୍ୱରୂପ ବର୍ଜିତ, ଜଡ଼ ଇନ୍ଦ୍ରିୟ ବିବର୍ଜିତ ସର୍ବ ଇନ୍ଦ୍ରିୟ ଗୁଣାତୀତ, ପ୍ରଣବ ହୋଇ ମୂର୍ତ୍ତିମନ୍ତ ନୀଳକନ୍ଦରେ ବିରାଜିତ, ଓଙ୍କାର ରୂପୀ ଜଗନ୍ନାଥ ଚରଣେ ଶିର ହେବ ନେତ। ଓଙ୍କାର ରୂପୀ ଜଗନ୍ନାଥ ଚରଣେ ଶିର ହେବ ନତ। ପୁରୁଷାର୍ଥ କାକ ପକ୍ଷୀ ଥିଲା, ଦର୍ଶନେ ମୁକତି ଲଭିଲା। ସେ ଦାରୁ ବ୍ରହ୍ମ ଜଗନ୍ନାଥ ଆସିବେ ମୋ ନୟନ ପଥ। ଆହା, ଆଜି କି ଭାଗ୍ୟ ମୋର, ଭେଟିବି ଶରଣ ସୋଦର। ପୂର୍ବେ ମୁଁ ପୁଣ୍ୟ ଥିଲି କରି, ଯେଣେ ଦେଖିବି ନରହରି। ସଫଳ ହେବ ଚର୍ମ ଆଖି, ଜଗନ୍ନାଥଙ୍କୁ ଦେଲେ ଦେଖି। ଏ ରୂପ ଆନନ୍ଦ ହୃଦୟ ସେ ବିଦ୍ୟାପତି ମହାଶୟ, ଭାବସାଗରେ ନିର୍ମଜିଲେ, ଦୂରତା କିଛି ନ ଜାଣିଲେ। ଅନେକ ଦିନ ଗତ ହେଲା, ଅଦ୍ଭୁତ ଜଗନ୍ନାଥ ଲୀଳା। ପବିତ୍ର ଅପରାହ୍ନ କାଳ, ଉଦୟା ହୋଇଲା ମଙ୍ଗଳ। ବିଶୁଦ୍ଧ ଭୂମି ଉଡ୍ର ଦେଶ, ସମ୍ମୁଖେ ଦେଖନ୍ତି ପ୍ରତ୍ୟକ୍ଷ। ଦେଖି ସାନନ୍ଦ ଦ୍ୱିଜମଣି, ହୃଦୟରେ ବିଷ୍ଣୁ ଭାବ ଘେନି। ଦୁର୍ଗ ପର୍ବତ ଗିରିବନ, ଆନନ୍ଦେ କରନ୍ତି ଦର୍ଶନ। ସୂର୍ଯ୍ୟଦେବଙ୍କ ଅସ୍ତ କାଳେ, ମିଳିଲେ ମହାନଦୀ କୂଳେ। ରଥରୁ ଓହ୍ଲାଇ ବହନ କଲେ ଆହ୍ନିକ କ୍ରିୟାମାନ। ତଦନ୍ତେ ସାୟଂ ସନ୍ଧ୍ୟା କଲେ, ହୃଦୟେ ବିଷ୍ଣୁ ସୁମରିଲେ। ରଥର ପୃଷ୍ଠ ଭାଗେ ପୁଣ ରାତ୍ରରେ କରିଲେ ବିଶ୍ରାମ। ପ୍ରତ୍ୟୁଷେ ପ୍ରାତ କୃତ୍ୟ ସାରି, ଚିତ୍ତରେ ଗୋବିନ୍ଦ ସୁମରି। ରଥରେ କରି ଆରୋହଣ, ଚଳିଲେ ଏକାମ୍ର କାନନ। ପଥରେ ଦେଖନ୍ତି ବ୍ରାହ୍ମଣ, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ପୂର୍ଣ୍ଣ। ଯଜ୍ଞାଦି କାର୍ଯ୍ୟରେ ତତ୍ପର, ତପସ୍ୟାରତ ନିରନ୍ତର। ବ୍ରାହ୍ମଣ ମାନଙ୍କର ଗ୍ରାମ, ଯୂପକାଷ୍ଠରେ ସୁଶୋଭନ। ପୁଣି ଦେଖନ୍ତି ବିଦ୍ୟାପତି ମନୁଷ୍ୟମାନଙ୍କର ସ୍ଥିତି। ସକଳେ ଶଙ୍ଖ ଚକ୍ର ହସ୍ତ, କିବା ସାରୂପ୍ୟ ମୁକ୍ତି ପ୍ରାପ୍ତ। ସ୍ୱଦେହ ଦେଖନ୍ତି ତା ପୁଣ, ଭାବନ୍ତି ହେଲା ପୂର୍ବ ଜନ୍ମ। ରଥୁ ଓହ୍ଲାଇ ବିଦ୍ୟାପତି ସାଷ୍ଟାଙ୍ଗ ପ୍ରଣାମ କରନ୍ତି। ରଥୁ ଓହ୍ଲାଇ ବିଦ୍ୟାପତି ସାଷ୍ଟାଙ୍ଗ ପ୍ରଣାମ କରନ୍ତି। ସାଷ୍ଟାଙ୍ଗ ପ୍ରଣାମ ମାନେ ପୁରା ପ୍ରଣିପାତ, ତଳେ ପଡ଼ିଯାଇକି ପ୍ରଣାମ କରୁଛନ୍ତି। ସହସ୍ରାଶୁ ଆପ୍ଲୁତ ଲୋଚନ, ଶରୀର ରୋମାଞ୍ଚ ବିବର୍ଣ୍ଣ। ଦର୍ଶନ କରି ନ ପାରନ୍ତି, ଭାବେ ଗଦଗଦ ବିଦ୍ୟାପତି। ହୃଦୟ ଦେଖନ୍ତି ନାରାୟଣ, ବହିର୍ମାର୍ଗରେ ସେଇ ଜାଣ। କେବେ ବିଷ୍ଣୁଙ୍କୁ କରି ଧ୍ୟାନ, କେବେ ବା ସାକ୍ଷାତ ଦର୍ଶନ। କେବେ କରିଣ ସ୍ତବ ସ୍ମୃତି, ବ୍ରହ୍ମାଣ୍ଡ ଶ୍ରେଷ୍ଠ ବିଦ୍ୟାପତି। କେବେ କରିଣ ସ୍ତବ ସ୍ମୃତି, ବ୍ରାହ୍ମଣ ଶ୍ରେଷ୍ଠ ବିଦ୍ୟାପତି। ବ୍ରାହ୍ମଣଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ବିଦ୍ୟାପତି, ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେଉଁଠାରେ ଅଛନ୍ତି, ବାହାରିଛନ୍ତି। କେବେ କରିଣ ସ୍ତବ ସ୍ମୃତି, ବ୍ରାହ୍ମଣ ଶ୍ରେଷ୍ଠ ବିଦ୍ୟାପତି। ସମ୍ମୁଖେ ଦେଖି ନୀଳାଚଳ, ଭାବରେ ହୋଇଲେ ବିହ୍ୱଳ। ଦର୍ଶନେ ଦୁଷ୍କୃତ ନାଶଇ, ତାର ମହିମା କେବା କହି। ସେ ନୀଳ ପର୍ବତ ସର୍ବୋଚ୍ଚ, ଗଗନ ଚୁମ୍ବଇ ସୁମଞ୍ଚ। ତା ମଧ୍ୟେ କଳ୍ପବଟ ସ୍ଥିତ, ବୃକ୍ଷଲତାରେ ସମାବୃତ। ସୁନ୍ଦର ରମଣୀୟ ବନ, ଅପୂର୍ବ ଅଦ୍ଭୁତ କାନନ। ପ୍ରତ୍ୟକ୍ଷ ବିଷ୍ଣୁ ବାସସ୍ଥଳ, ଏଘେନି ସୁନ୍ଦର ନିର୍ମଳ। ପ୍ରାକୃତ ନୁହଁଇ ସେ ବନ, ପ୍ରଭୁଙ୍କ ସ୍ପର୍ଶରେ ଚେତନ। ଯେନେ ଅନେଳ ଲୌହ ଖଣ୍ଡ, ଯେନେ ଅନଳେ ଲୌହ ଖଣ୍ଡ, ପ୍ରତ୍ୟକ୍ଷ ହୁଏ ଅଗ୍ନିପିଣ୍ଡ। ଯେନେ ଅନଳେ ଲୌହ ଖଣ୍ଡ, ପ୍ରତ୍ୟକ୍ଷ ହୁଏ ଅଗ୍ନିପିଣ୍ଡ। ଏଥୁ ଅନ୍ତରେ ବିଦ୍ୟାପତି ରଥରୁ ଓହ୍ଲାଇ ତଡ଼ତି। ମୁକୁନ୍ଦ ଦର୍ଶନେ ଉତ୍ସୁକ ହୋଇ ଚାହାନ୍ତି ଚଉଦିକ। ନିଶ୍ଚିନ୍ତ ମାର୍ଗ ନ ପାଇଣ, ମନେ ଚିନ୍ତିଲେ ନାରାୟଣ। ମାର୍ଗର ଅଦୃଶ୍ୟ କାରଣ, ଶ୍ରୀଗୁରୁ ଆଶ୍ରୟ ବିହୀନ। ଜୀବର ପ୍ରଭୁ ସାକ୍ଷାତକାର ଶ୍ରୀଗୁରୁ କୃପା ହିଁ କେବଳ। ଜୀବର ପ୍ରଭୁ ସାକ୍ଷାତକାର ଶ୍ରୀଗୁରୁ କୃପା ହିଁ କେବଳ। ଗୁରୁ କୃପା ନହେଲେ ଆପଣମାନେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ, ଆଧ୍ୟାତ୍ମିକ ଭାବରେ, ଆଧ୍ୟାତ୍ମିକ ପଥରେ ଆଗେଇ ପାରିବେନି। ଯେମିତି ମୋର ଗୁରୁ ସ୍ୱାମୀ ମାଧବାନନ୍ଦ ସରସ୍ୱତୀ ମହାରାଜ ଆମକୁ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଶିକ୍ଷଣ ପ୍ରଚାରକ ଭାବରେ ଯେଉଁ ପ୍ରଶିକ୍ଷଣ ଦେଇଛନ୍ତି ଗଜପତି ଦିବ୍ୟସିଂହ ଦେବ ମହାରାଜଙ୍କର ନିର୍ଦ୍ଦେଶରେ, ଆମେ ଗୁରୁଙ୍କର ଆଶ୍ରିତ। ଗୁରୁଙ୍କ ବିନା କୌଣସି ଭକ୍ତଟିଏ ଆଗକୁ ଯାଇପାରିବ ନାହିଁ। ତେଣୁ ମୋର ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଅନୁରୋଧ, ଆଧ୍ୟାତ୍ମିକ ମାର୍ଗରେ ଆଗେଇବାକୁ ହେଲେ ଗୁରୁଙ୍କୁ ନିଶ୍ଚୟ ଆବଶ୍ୟକ। ମାର୍ଗର ଦୃଶ୍ୟ କାରଣ ଶ୍ରୀଗୁରୁ ଆଶ୍ରୟ ବିହୀନ, ଜୀବର ପ୍ରଭୁ ସାକ୍ଷାତକାର ଶ୍ରୀଗୁରୁ କୃପା ହିଁ କେବଳ। ସର୍ବଶାସ୍ତ୍ରର ସାରମତ ଅଟଳ ଅଭ୍ରାନ୍ତ ସିଦ୍ଧାନ୍ତ, ତଦନ୍ତେ ବିପ୍ର ବିଦ୍ୟାପତି ସଂଯତ କରିଣ ଭକତି। ଭୂମିରେ କୁଶ ଶଯ୍ୟା କରି ଶୟନ କଲେ ଚିନ୍ତି ହରି। ସର୍ବଦା ମନ ବ୍ୟାକୁଳିତ କେବେ ଦେଖିବି ଲକ୍ଷ୍ମୀକାନ୍ତ। ଶରଣ ଗଲିତ ପୟର ଦର୍ଶନ ଦେବେ ପ୍ରଭୁ ମୋର। ଏହି ସମୟେ ବିପ୍ରମଣି ଦୂରୁ ଶୁଣିଲେ ଜନବାଣୀ। ନୀଳ ପର୍ବତ ପୁଷ୍ପ ଦେଶେ ସବରେ ରହନ୍ତି ହରସେ। ତାହାଙ୍କ ମଧ୍ୟେ ପରସ୍ପର ସତ୍ସଙ୍ଗ ହୁଅଇ ନିକର। ସତ୍ସଙ୍ଗ କରନ୍ତି କୀର୍ତ୍ତନ ତାହାଙ୍କୁ ଶୁଣିଣ ବ୍ରାହ୍ମଣ। ଅତ୍ୟନ୍ତ ଆନନ୍ଦିତ ହୋଇ ହରିଙ୍କ ନାମେ କର୍ଣ୍ଣ ଦେଇ ଗମନ କରିଲେ ସତ୍ୱର ସେ ବିଦ୍ୟାପତି ବିପ୍ରବର। ଦେଖି ଶବର ଗୁହମାନ ହରସ ତନୁ ପ୍ରାଣ ମନ। ଦେଖି ଶବର ଗୃହମାନ ହରସ ତନୁ ପ୍ରାଣ ଧନ। ଯେଉଁ ପ୍ରାଣ ମନ ଯେଉଁ ଗୃହମାନ ଦେଖିଲା ଶବରମାନଙ୍କର। ଚଳନ୍ତି ହୋଇ ଧୀର ଧୀର ବିନୟ ହୃଦୟ ଧୀର। ଭାବନେତ୍ରରେ ବିଦ୍ୟାପତି ଆନନ୍ଦ ହୋଇଣ ଦେଖନ୍ତି। ସକଳେ ଶଙ୍ଖ ଚକ୍ରହସ୍ତ ଦେଖି କରନ୍ତି ଦଣ୍ଡବତ। ଏମନ୍ତେ କିଛି କାଳ ପୁଣ ଦୂରରୁ କରନ୍ତି ଦର୍ଶନ। ଶବର ବିଶ୍ୱାବସୁ ନାମ ବୁଦ୍ଧ ବୟସ ଅନୁପମ। ପ୍ରସାଦ ଚନ୍ଦନ ଚର୍ଚ୍ଚିତ ଶ୍ରୀଅଙ୍ଗ ହୁଅଇ ଶୋଭିତ। ତାହାକୁ କରିଣ ଦର୍ଶନ ଆନନ୍ଦ ବିଦ୍ୟାପତି ମନ। ଭାବନ୍ତି ଆଜ ଶୁଭ ଦିନ ମୋତେ ପ୍ରସନ୍ନ ନାରାୟଣ। ହରିଙ୍କ ଠାରୁ ହରିଭକ୍ତ ଦର୍ଶନ ଦୁର୍ଲଭ ନିଶ୍ଚିନ୍ତ। ଜୀବ ସ୍ୱକର୍ମ ବଶ ହୋଇ ଅନନ୍ତ ଯୋନିରେ ଭ୍ରମଇ। ଯଦି ତା ଭୋଗ କ୍ଷୟ ହୋଇ ସାଧୁଙ୍କ ଦର୍ଶନ ମିଳଇ। ସାଧୁ ସଙ୍ଗରେ ହରି ଗୁଣ କରଇ ଶ୍ରବଣ କୀର୍ତ୍ତନ। ତେଣେ ଅନର୍ଥ ନାଶ ଯାଇ ଭକ୍ତିରେ ରୁଚି ଜନମଇ। ରୁଚିରୁ ନିଷ୍ଠା ହୁଏ ଜାତ କ୍ରମରେ ହୁଏ ପ୍ରେମ ପ୍ରାପ୍ତ। ପଞ୍ଚମ ପୁରୁଷାର୍ଥ ପ୍ରେମ ଯେ ପ୍ରେମ ବଶ ଭଗବାନ। ପୁଣି ଭାବନ୍ତି ଦ୍ୱିଜରାଣ ଏହାଙ୍କ ଶ୍ରୀମୁଖରୁ ପୁଣ। ଦୁର୍ଲଭ ଶ୍ରୀହରିଙ୍କ କଥା ଶୁଣି ଖଣ୍ଡିବି ଭବ ବ୍ୟଥା। ଏମନ୍ତ ସମୟେ ଶବର ମିଳିଲେ ବ୍ରାହ୍ମଣ ଚାମୁର। ବିଦ୍ୟାପତି ଶବରଙ୍କର ଯେଉଁ ବାସ କରୁଛନ୍ତି ତାଙ୍କରି ପାଖରେ ପହଞ୍ଚି ଯାଇଛନ୍ତି। ଶବର କ'ଣ କହୁଛନ୍ତି ଶୁଣିବା ଆସନ୍ତୁ। ଶବର ବାଚ ପୁଛନ୍ତି ହସ ହସ ହୋଇ ସେ ବିପ୍ର କହ ଦୟା ବହି। କିମ୍ପାଇଁ ତୁମ୍ଭ ଆଗମନ ଏ ଅଟେ ଦୁର୍ଗମ କାନନ। କ୍ଷୁଧା ତୃଷାରେ ବ୍ୟାକୁଳିତ ପୁଣି ହୋଇଛ ପଥଭ୍ରାନ୍ତ। କିୟତ କାଳ ଏଇ ସ୍ଥାନେ ବିଶ୍ରାମ କର ଶାନ୍ତ ମନେ। ଶବର ଶ୍ରେଷ୍ଠ ବିଶ୍ୱାବସୁ ପରମ ସହିଷ୍ଣୁ ଶୁଶ୍ରୂଷୁ। ଦେଇଣ ପାଦ୍ୟ ଗ୍ରାସନ ପୂଜିଲେ ବିପ୍ରଙ୍କ ଚରଣ। ତଦନ୍ତେ ବିନୟ କହନ୍ତି ଶୁଣ ହେ ବିପ୍ର ବିଦ୍ୟାପତି। କିୟ ବା କରିବ ଭୋଜନ ଫେରିଣ କହନ୍ତୁ ବହନ। ଦୂର ଆଗତ କ୍ଷୁଧାତୁର ତୃଷାରେ ହେଉଛ ଅଧୀର। ଫଳ ଭୁଞ୍ଜିବ କିବା ଅନ୍ନ କରିବି ସକଳ ଯତନ। ଯହିଁରେ ତୁମ୍ଭ ରୁଚି ହେବ ବିଚାରି ମୋତେ ଆଜ୍ଞା ଦେବ। ଯାହାର ଆହାର ବ୍ୟବହାର ଅର୍ଥେ ସଙ୍କୋଚ ନ କରିବ ଚିତ୍ତେ। ଏହା କହନ୍ତି ଜ୍ଞାନୀ ଜନ ଏଣୁ କରଇ ନିବେଦନ। ହରିଭକତ ଯେଉଁ ନର ଜାଣନ୍ତି ପୀରତି ବ୍ୟବହାର।
ଦିଅନ୍ତି, ନିଅନ୍ତି, ଭୁଜନ୍ତି, ପୁଛନ୍ତି, ଶୁଣନ୍ତି, ଭୁଜାନ୍ତି। ଏ ଛୟ ପ୍ରୀତିର ଲକ୍ଷଣ ଜାଣନ୍ତି ହରିଭକ୍ତଗଣ। ଏଘେନି ଶବର ପୁଙ୍ଗବ ଭାବି ଭକତ ସେବା ଭାବ। ଏଘେନି ଶବର ପୁଙ୍ଗବ ଭାବି ଭକତ ସେବା ଭାବ। ଆଜ ମୋହର ଶୁଭ ଦିନ, ଉଦ୍ଧର ପ୍ରଭୁ ନାରାୟଣ। ଆଜି ଶୁଭ ଦିନ ହେଇଯାଇଛି ଶବରଙ୍କ ପାଇଁ। ଶବର କହୁଛନ୍ତି, ଉଦୟ ହୋଇଲା ସୌଭଗ ଦେଖି ତୁମର ପାଦ ଯୁଗ, ଧନ୍ୟ ହୋଇଲା ଏ ଜୀବନ ଲଭି ତୁମର ଦର୍ଶନ। ବ୍ରାହ୍ମଣ ବିଷ୍ଣୁଙ୍କ ଭିନ୍ନ ଏ ଅଟେ ଶାସ୍ତ୍ରର ବଚନ। ହରିଧରିଣ ବିପ୍ରକାନ୍ତି ଆଜ ମୋ ଗୃହେ ଆସିଛନ୍ତି। ଭାଗ୍ୟ ମୋକେ କରିବନ୍ତ ଅତିଥି ରୂପେ ଜଗନ୍ନାଥ। ଏମନ୍ତେ ଶବରର ବାଣୀ ଶୁଣି ଆନନ୍ଦ ଦ୍ୱିଜମଣି। ଜଗନ୍ନାଥଙ୍କର ଭକ୍ତ ସେ ହେଉଛନ୍ତି ଜଗନ୍ନାଥ ସଦୃଶ୍ୟ, ଏ ଶବର କହୁଛନ୍ତି ବିଦ୍ୟାପତିଙ୍କୁ। ଭାଗ୍ୟ ମୋ କେ କରିବ ଅନ୍ତ ଅତିଥି ରୂପେ ଜଗନ୍ନାଥ। ଏମନ୍ତେ ଶବରର ବାଣୀ ଶୁଣି ସାନନ୍ଦ ଦ୍ୱିଜମଣି। କହନ୍ତି ଭାବ ବିଷ୍ଟ ହୋଇ ଫଳେ ବା ଅନ୍ୟ କାର୍ଯ୍ୟ ନାହିଁ। ଆସିଛ ଯେଉଁ ଆଶା ନେଇ ପୂରଣ କର ଦୟା ବହି। ଅବନ୍ତୀ ନଗର ରାଜନ ନାମ ତାଙ୍କର ଇନ୍ଦ୍ରଦ୍ୟୁମ୍ନ। ମୁଁ ଅଟେ ତାଙ୍କ ପୁରୋହିତ ବିଷ୍ଣୁଙ୍କ ଦର୍ଶନ ନିମିତ୍ତ। ଏକାନ୍ତ ବିଳାସ ହୋଇ ଶ୍ରୀକ୍ଷେତ୍ରେ ଆସିଅଛି ମୁହିଁ। ରାଜାଙ୍କ ସତ୍ସଙ୍ଗ କାଳେ ଅନେକ ତୀର୍ଥ ଯାତ୍ରୀ ଥିଲେ। ସେ ଇନ୍ଦ୍ରଦ୍ୟୁମ୍ନ ନରପତି ତୀର୍ଥ ମହିମା ପଚାରନ୍ତି। ତତତ୍ମେ ଥିଲେ ସାଧୁ ଏକ ଜଟିଳ ମହାତ୍ମା ତୈର୍ଥିକ। ତଦତ୍ମେ ଥିଲେ ସାଧୁ ଏକ ଜଟିଳ ମହାତ୍ମା ତୈର୍ଥିକ। କହିଲେ ଶ୍ରୀକ୍ଷେତ୍ର ବଡ଼ାଇ ଯହିଁ ବିଜୟ ରମା ସାଇ। କହିଲେ ଶ୍ରୀକ୍ଷେତ୍ର ବଡ଼ାଇ ଯହିଁ ବିଜୟ ରମା ସାଇ। ଜୀବକୁ ସଦ୍ୟ ମୁକ୍ତି ଦିଅନ୍ତି ଅଶେଷ ଦୁଃଖ କୁହରନ୍ତି। ଏ ସର୍ବ ଅନୁଭବ ପାଇଁ ମୋତେ ପେଶିଲେ ଏଇଠାଇଁ। ଦକ୍ଷିଣ ନୀଳ ମାଧବଙ୍କୁ ସମ୍ବାଦ ଦେବଇଁ ତାଙ୍କୁ। ତେବେ ସେ ରାଜା ହେବେ ସ୍ଥିର ଏ ସତ୍ୟ ବଚନ ମୋହର। ଯାବତ ଦର୍ଶନ ମୋହର ନୋହିବି ଥିବି ଅନାହାର। ଏଣୁ ଏ ଶବର ରାଜନ ମୋତେ କରାଅ ଦର୍ଶନ। ଏଣୁ ଏ ଶବର ରାଜନ ମୋତେ କରାଅ ଦର୍ଶନ। ସ୍କନ୍ଦ ପୁରାଣ ଏହି ବାଣୀ କହିଲେ ବ୍ୟାସ ମହାମୁନି। ଇତି ଶ୍ରୀ ସ୍କନ୍ଦେ ଇନ୍ଦ୍ରଦ୍ୟୁମ୍ନ ରାଜୋପାଖ୍ୟାନ ନାମ ସପ୍ତମୋଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ ସପ୍ତମ ଅଧ୍ୟାୟରେ ଇନ୍ଦ୍ରଦ୍ୟୁମ୍ନଙ୍କର ବାଣୀ ଶ୍ରବଣ କଲେ। ସପ୍ତମ ଅଧ୍ୟାୟ ପରେ ଆଗାମୀ ଅଧ୍ୟାୟ ଅଷ୍ଟମ ଅଧ୍ୟାୟ, ଅତି ଉତ୍ତମ ଅଧ୍ୟାୟ। ଇନ୍ଦ୍ରଦ୍ୟୁମ୍ନଙ୍କ ପୁରୋହିତ ବିଦ୍ୟାପତି ଓ ବିଶ୍ୱାବସୁ ଶବରଙ୍କ ମିଳନ। ବିଶ୍ୱାବସୁ ଓ ଶବରଙ୍କର ମିଳନ ଆମେ ଆଗାମୀ ଅଧ୍ୟାୟରେ ଶୁଣିବା। ବିରାମ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।